ଗତକାଲି ରାତିଠାରୁ, ଅର୍ଥାତ୍ ତାର ପୂର୍ବଦିନ ରାତିଠାରୁ ଅବିରତ ଭାବରେ ବର୍ଷା ଚାଲିଛି, କ୍ରମାଗତ ଭାବରେ ଆସ୍ତେ ହେଉଛି, ଜୋରସୋର ହେଉଛି, ଯାହାକି ସର୍ବାଧିକ ରେକର୍ଡ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ପକ୍ଷରୁ ସୂଚନା 341 ମିଲିମିଟର ବର୍ଷା ହୋଇଛି। ତ ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ ଆମେ ଭିଆଇପି ରୋଡ଼ରେ ରହିଛୁ। ଏବେ ତ ବର୍ଷାର ମାତ୍ରା କମିଛି, କିନ୍ତୁ ପାଗ ମେଘୁଆ ରହିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଗାଡ଼ି ମଟର ଆସୁଛି, ଯାତାୟାତ କରୁଛନ୍ତି ଲୋକମାନେ। ତ ଏପରି ସ୍ଥିତିରେ ବି ମଧ୍ୟ ଆମେ ଯଦି ଦେଖିବା, ପୁରୀ ସହରର ତଳି ଅଞ୍ଚଳ ଗୁଡ଼ାକ ଯେଉଁଗୁଡ଼ାକ ରହିଛି, ସେଗୁଡ଼ାକ ବ୍ୟାପକ ଭାବରେ ଜଳମଗ୍ନ ଅବସ୍ଥାରେ ରହିଛି ଏବଂ ଅନେକ ଜାଗାରେ ବି ମଧ୍ୟ ପାଣି ପଶିଯାଇଛି। କିଛି ସ୍ଲମ୍ସ ମାନଙ୍କରେ ବି ମଧ୍ୟ ପାଣି ପଶିଯାଇଥିବାର ସୂଚନା ଆସିକରି ପହଞ୍ଚୁଛି। ଗତକାଲି ରାତିରେ ଅବିଶ୍ରାନ୍ତ ଭାବେ ବର୍ଷା ଚାଲିଛି, ବହୁତ ଜୋରସରେ ବର୍ଷା ବି ମଧ୍ୟ ଗତକାଲି ରାତିରେ ହେଇଛି। ସକାଳୁ ବର୍ତ୍ତମାନ ସୁଦ୍ଧା ଯାହା ପାଗ ଦେଖାଯାଉଛି, ଟିକେ ଟିକେ ପବନ ହେଉଛି ଏବଂ ପବନ ହେବା ଫଳରେ ଯାହା ଆଶା କରାଯାଉଛି, ଆଉ କିଛି ସମୟ ପରେ ଅପରାହ୍ନ ବେଳକୁ ପୁରୀରେ କିଛି ପାଗ ବଦଳିବାର ସମ୍ଭାବନା କରାଯାଉଛି। ତେବେ ଏବେ ବର୍ତ୍ତମାନ ବର୍ଷାର ପରିମାଣ କମ୍ ରହିଛି, ଝିପିଝିପି ବର୍ଷା ହେଉଛି, କିନ୍ତୁ ବର୍ଷା କ୍ରମାଗତ ଭାବରେ ଜାରି ରହିଛି। ଏବଂ ତା ସହିତ ବଡ଼ଦାଣ୍ଡରେ ବି ମଧ୍ୟ, ଯେହେତୁ ପୂର୍ବା ଅପେକ୍ଷା ବଡ଼ଦାଣ୍ଡରେ ପାଣି ଏବେ ବିଶେଷ ରହୁନାହିଁ, କିନ୍ତୁ ତଥାପି ମଧ୍ୟ ବଡ଼ଦାଣ୍ଡରେ ବି ମଧ୍ୟ ଗତକାଲି ରାତିରେ ପାଣି ବି ମଧ୍ୟ କିଛି ସମୟ ପାଇଁକା ରହିଥିଲା ଏବଂ ବର୍ତ୍ତମାନ ତ ଆଉ କିଛି ସେଭଳି ପରିସ୍ଥିତି ନାହିଁ ଏବଂ ବଡ଼ଦାଣ୍ଡ ବି ମଧ୍ୟ ସଫା ରହିଛି। ଆମେ ବର୍ତ୍ତମାନ ଭିଆଇପି ରୋଡ଼ରେ ରହିଛୁ। ଭିଆଇପି ରୋଡ଼ରେ ବି ମଧ୍ୟ କୌଣସି ପାଣି ନଥିବା ଦେଖାଯାଉଛି, କିନ୍ତୁ ଅତ୍ୟଧିକ ପରିମାଣରେ ଯେହେତୁ ବର୍ଷା ରହିଛି ଏବଂ ସମୁଦ୍ର କୂଳରେ ନିକଟରେ ହିଁ, ସମୁଦ୍ର କୂଳର ନିକଟରେ ହିଁ ସହର ଅବସ୍ଥିତ ରହିଛି ଏବଂ ପାଣିପାଗ ବି ମଧ୍ୟ ବର୍ଷା ଲାଗି ରହିଛି ଏବଂ ଯେହେତୁ ସେତେ ଅଧିକ ସଂଖ୍ୟକ ପରିମାଣରେ ଯେଉଁଭଳି ଅତି ଜୋରସରେ ବର୍ଷା ହେବା କଥା ବର୍ଷା ହେଉନାହିଁ, କିନ୍ତୁ ବର୍ଷାର ମାତ୍ରା କମିଛି, କିନ୍ତୁ ପବନ ବି ମଧ୍ୟ ବେଗ ବି ମଧ୍ୟ ଆସ୍ତେ ଆସ୍ତେ ଟିକେ ଟିକେ ପବନ ବି ମଧ୍ୟ ଆସ୍ତେ ଆସ୍ତେ ବହୁଛି ଏବଂ ଯଦି ଅତ୍ୟଧିକ ପରିମାଣରେ ପବନ ବୋହେ ତାହେଲେ ପାଗରେ ପରିବର୍ତ୍ତନ ହେବାର ନେଇକରି ମଧ୍ୟ ଆଶା କରାଯାଉଛି। ତେବେ ଅପରାହ୍ନ ଯାଇକି ଯାହା ଆମ ପାଖରେ ସୂଚନା ରହିଛି
ଧନ୍ୟବାଦ ପ୍ରଦୀପ ଆପଣଙ୍କ ସୂଚନା ପାଇଁ। ପ୍ରଦୀପ ମହାନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ପୁରୀରୁ ଅଧିକ ଚିତ୍ର ଆପଣମାନଙ୍କୁ ଦେଖାଉଥିଲେ କି ବର୍ତ୍ତମାନ ପୁରୀରେ ଯଦି ବର୍ଷା ଟିକେ କମିଛି, କିନ୍ତୁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବି ବର୍ଷାର ପ୍ରଭାବ ଜାରି ରହିଛି ଏବଂ ପୁରୀରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି।